ପର୍ସରେ ଥିଲା ମୋର 40,000 ଟଙ୍କା, ସିଏ ଯାଇଛି। ମୁଦି ଦୁଇ ତିନିଟା, କାନର 2 ହଳ, ପଟି ହଳେ, ସିଏ ବି ଯାଇଛି। ମୋବାଇଲ ଫୋନ୍ଟା ବି କିଣା ହେଇଥିଲା, ଏବେ 2 ମାସ ଖଣ୍ଡେ ହେଇଥିଲା, ସିଏ ବି ଯାଇଛି। ଆଉ ଘରେ କାଗଜପଟା, ଟ୍ରଙ୍କ, ଲୁଗାପଟା କିଛି ନାହିଁ, ସବୁ ଖୋଳାଖୋଳି ହେଇକିରି ତଳେ ଆଡ଼େ ସାଡ଼େ ହେଇକି ଗଦା ହେଇଛି। ଆମେ ଶୋଇଛୁ, 3ଟା ରାତିରେ ନିଦ ଭାଙ୍ଗିଲା, ଉଠିଲା ବେଳକୁ ଆଖି ମଳି ମଳି ହେଉଛି, ଯେମିତି ଆଖିରେ ଯେମିତି କ'ଣ ପଡ଼ିଗଲେ ଲାଗେ ସେମିତି ଲାଗୁଛି। ଏବେ ବି ନିଶା ଭଳିଆ ଲାଗୁଛି ଆମକୁ, ଆଖି ଖାଲି ପଡ଼ୁଛି ମୋର। ନା, ଆମେ ଟୋଟାଲ ଜାଣିନୁ କିଛି। ଉଠିଲା ବେଳକୁ ଆମ କବାଟରେ ଦଉଡ଼ି ଲୁଗା ବନ୍ଧା ହେଇଛି, କବାଟ ଆମେ ଖୋଲି ପାରିଲୁ ନାହିଁ। କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଲୁଗାଟା ସେପଟେ ବନ୍ଧା ହେଇଛି, କୋଲପ ଭଙ୍ଗା ହେଇଛି। 4 ଜଣଙ୍କ ଘରୁ ଏଠି ଚୋରି ହେଇଛି। ଆଉ ଜଣଙ୍କ ଘରକୁ ବି ସେମିତି ଜିନିଷପଟା ପଇସା ଯାଇଛି। ଆଉ ଜଣଙ୍କର ଗଡ଼ରେଜ ଭଙ୍ଗା ହେଇଛି, ତାଲା ସବୁ ଭଙ୍ଗା ହେଇଛି, କିଛି ନାହିଁ, ସବୁ କଳାକନା ବୁଲିଛି। ସନ୍ଦେହ ଆମେ କାହା ଉପରେ କରିପାରିବୁ, ଆପଣ କହୁନାହାନ୍ତି? କାହା ଉପରେ ଆମେ ସନ୍ଦେହ କରିପାରିବୁ? ନାଇଁ, ଏବେ ପ୍ରଥମ ଆମେ ଜାଣିବାରେ ପ୍ରଥମ ଚୋରି ହେଇଛି, ଆଉ କେବେ ଚୋରି ହେଇନି ମୋ ଘରେ। ଆନୁମାନିକ ମୁଁ ତ ପଇସା ମୋର ଜିନିଷ ହେଇକି ଲକ୍ଷେ ଟଙ୍କା କି ବେଶୀ ହେବ ଚୋରି ହେଇଛି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛି?
ଯାଇଛନ୍ତି ବାବୁ ଥାନାକୁ, ଆସିନାହାନ୍ତି ତ।
ପୋଲିସ ଆସିଥିଲା ଘଟଣାସ୍ଥଳ?
ଆସିନାହାନ୍ତି, କିନ୍ତୁ ଆସୁଛନ୍ତି, ଯାଇଛନ୍ତି ଆମ ବାବୁ ହେରିକା ସବୁ ଥାନାକୁ।
କୋଉଠି?
ଆମେ ରାତିରେ କାଲି ଶୋଇଥିଲୁ। ଆମ ସ୍ୱାମୀଜୀ ସେ ଉଠିଲେ ବାହାରକୁ। ବାହାରକୁ ଉଠିଲା ବେଳକୁ କବାଟ ଖୋଲିଲା ବେଳକୁ କବାଟ ଖୋଲିଲାନି। ତାପରେ ସେଠୁ ଫୋନ୍ କଲୁ, ମୁଁ କାଳେ କିଏ ଏପଟେ ଦେଇଥିବ ବୋଲି। ଫୋନ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ତାପରେ କବାଟ ବାଡ଼େଇ ଡାକିଲା ବେଳକୁ ଆମ ଅପା ଉଠିକି ଗଲେ। ତାପରେ ଦେଖିଲା ବେଳକୁ କବାଟ ଖୋଲିଲା ବେଳକୁ ବାହାରେ ଚାର୍ଜର ପଡ଼ିଛି, ତାପରେ ଇୟର କର୍ଡ଼ ପଡ଼ିଛି। ତାପରେ ସେଠୁ ଯାଇ ଘର ଭିତରେ ଦେଖିଲା ବେଳକୁ ଚେୟାରଟା ବାହାରେ ଥୁଆ ହେଇଛି, ଘରେ କିଛି ଜିନିଷ ନାହିଁ। ଟ୍ରଙ୍କ ତିନିଟା ଆଉ ଆଟାଚ୍ ଗୋଟେ, ତାପରେ ଟ୍ରଲି ବ୍ୟାଗ୍ ଗୋଟେ, ତାପରେ ଏଇ ଯେଉଁ କାନ୍ଧବାଲା ବ୍ୟାଗ୍ ଦୁଇଟା, ସେସବୁ ଆସିଛି। ତାପରେ ଆମେ ଖୋଜାଖୋଜି କଲୁ, ଖୋଜାଖୋଜି କଲା ବେଳକୁ ପାଇଲୁନି। ତାପରେ ଆସି ବାହାରେ ଦେଖିଲା ବେଳକୁ ସବୁ ଛିନଛତର ହେଇ ପଡ଼ିଛି କାଗଜପତ୍ର। ତାପରେ ଟ୍ରଙ୍କ ଫ୍ରଙ୍କ ସବୁ ତଡ଼ାତଡ଼ି ହେଇଯାଇଛି। ଟଙ୍କା ସେଥିରେ 2-3 ହଜାର ଟଙ୍କା ଥିଲା, ସୁନା ଚେନ୍ଟେ ଥିଲା, କାନଫୁଲ ଥିଲା, ଆଉ କ'ଣ ଯେଉଁ କ'ଣ କହନ୍ତି ତାକୁ, ବାଲା ଦୁଇଟା ଥିଲା, ଏମିତି ସବୁ ଥିଲା, ମୁଦିଟେ ଥିଲା।
ଆଉ କ'ଣ ଚୋରି?
ଏଇସବୁ ଜିନିଷପତ୍ର ଚୋରି ହେଇଛି। ତାପରେ ଲୁଗା, ପ୍ୟାଣ୍ଟ ସାର୍ଟ, ମୋବାଇଲ ତ ନେଇଛନ୍ତି ଘରୁ ମୋବାଇଲ। ଆମେ ରାତିରେ ଲଗାଇଲାଠୁ ମୋବାଇଲ ସୁଇଚ୍ ଅଫ୍। ଆଉ ଟଙ୍କା ନିହାତି ଲକ୍ଷେ ଉପରେ ହେଇଥିବ। ଆଉ
ରାତିରେ ଆମେ ଶୋଇଥିଲୁ, ଝିଅ ଜ୍ୱାଇଁକି ପଛିଆଣି ଦେଇ 10,000 ଟଙ୍କା, 2 ହଳ କାନର ଛିନଛତ୍ର କରି ଜିନିଷପତ୍ର ପଡ଼ିଛି। ନିଦ ଏମିତି ଆମକୁ ନିଦ ମାରୁଛି, ଅଦ୍ୟାବଧି ନିଦ ମାରୁଛି।
କ'ଣ ହେଇଥିଲା?
କ'ଣ କରିବୁ ଆଉ, ଗରିବ ଲୋକ, କିଛି ଆମ ପାଖରେ ନାହିଁ, ଚଳିବୁ କେମିତି? ଏମିତି ଯଦି ସବୁବେଳେ ଚୋରି କରିବେ, ଚାରିଥର ଏଥର ମିଶେଇ ହେଇଗଲା।
ତ ଆପଣ ଚାରିଥର ଥାନାରେ ଅଭିଯୋଗ ଦେଲେଣି?
ଥାନାରେ ଦେଇନଥିଲୁ, ପଇସା ପତ୍ର ତ ନାହିଁ। ଏଣେ ତ ଗଲା, ସବୁ ନେଇଗଲେ। ଏଥରକ ଦେଇଛୁ। ଆଉ କ'ଣ କରିବୁ? ଆଉ ଝିଅ ଜ୍ୱାଇଁ ଡାକିଲେ, ପଛିଆଣିକି ମୁଁ କବାଟ ଦେଇ ଆସିଲି, ବୋଉ ଫିଟାଅ, ବାହାରକୁ ଉଠିବାକୁ ଡାକିଲେ। ମୁଁ ଉଠିକିରି ଫିଟେଇବାରୁ ସେ ବାହାରକୁ ଆସିଲେ, ଦେଖିଲୁ ସବୁ ଛିନଛତ୍ର ହେଇ ପଡ଼ିଛି, ଟଙ୍କା ନାହିଁ, କାନର ଝିଅର ସୁନା କାନର ନାହିଁ, କିଛି ନାହିଁ।
ନେଇଛନ୍ତି। ଏ ବିଷୟରେ ଥାନାରେ ଆଜି ଅଭିଯୋଗ?
ହଁ, ଆଜି ଯାଇଛନ୍ତି ଜ୍ୱାଇଁ।
ପୋଲିସ ଘଟଣାସ୍ଥଳକୁ ଆସିଛନ୍ତି?
ଆସିନାହାନ୍ତି, ଯାଇଛନ୍ତି ଥାନାକୁ।